ଆପଣ ଜାଣିଥିବେ ଲେମ୍ବୁ ଖାଇବା ଆମ ପାଇଁ କେତେ ଲାଭଦାୟକ। କିନ୍ତୁ ଏହି କଥାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ କି କେବେ ମଧ୍ୟ କୌଣସି ଜିନିଷର ଅତ୍ୟଧିକ ବ୍ୟବହାର ଆମକୁ କ୍ଷତି ପହଞ୍ଚାଇପାରେ। ଲେମ୍ବୁର ଅତ୍ୟଧିକ ବ୍ୟବହାର ମଧ୍ୟ କ୍ଷତି ପହଞ୍ଚାଇଥାଏ। ଯେବେ କରୋନା ଭାଇରସର ଲହର ସାରା ଦୁନିଆରେ ପ୍ରକୋପ ଦେଖାଉଥିଲା, ସେବେଠାରୁ ଲୋକ ଇମ୍ୟୁନିଟି ବୁଷ୍ଟ କରିବା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି, ଯାହାଫଳରେ ଆମେ ସଂକ୍ରମଣଠାରୁ ନିଜକୁ ବଞ୍ଚାଇ ପାରିବା। ଏଥିପାଇଁ ଲୋକେ ଲେମ୍ବୁର ସେବନ ବଢ଼ାଇ ଦେଲେ, କାରଣ ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକ ନିଜ ଓଜନ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଲେମ୍ବୁର ସେବନ ବଢ଼ାଇ ଦେଇଥାନ୍ତି। ଯଦି ଆମେ ଆପଣଙ୍କୁ ଏହା କହିଥାଉ, ଯେଉଁ ଲେମ୍ବୁ ରସକୁ ଆପଣ ପିଉଛନ୍ତି ତାହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ, ତେବେ ଆପଣ କ'ଣ ଏହା ଶୁଣି ବିଶ୍ୱାସ କରିପାରିବେ? ଭାରତର ପ୍ରଖ୍ୟାତ ନ୍ୟୁଟ୍ରିସନ୍ ନିଖିଲ ଭଟ୍ସ କହିଛନ୍ତି, ଯଦି ଆମେ ଲେମ୍ବୁର ଆବଶ୍ୟକତାଠାରୁ ଅଧିକ ସେବନ କରିବା, ତେବେ ଏହା ଆମ ଶରୀରକୁ କ୍ଷତି ପହଞ୍ଚାଇପାରେ। ଟନସିଲ୍ ପ୍ରୋବ୍ଲେମ୍। ଯଦି ଆପଣ ଆବଶ୍ୟକତାଠାରୁ ଅଧିକ ଲେମ୍ବୁ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ଗଳାକୁ କ୍ଷତି ପହଞ୍ଚାଇପାରେ, କାରଣ ଅଧିକ ଖଟା ଜିନିଷ ଖାଇବା ଦ୍ୱାରା ଗଳା ଦରଜ ହେବା ସହିତ ଟନସିଲ୍ର ପ୍ରୋବ୍ଲେମ୍ ହୋଇପାରେ। ଦାନ୍ତର କ୍ଷତି। ଲେମ୍ବୁରେ ଏସିଡିକ୍ ପ୍ରପର୍ଟି ବହୁତ ଅଧିକ ଥାଏ, ଯାହା ଦାନ୍ତକୁ ସଫା କରିବାରେ ସାହାଯ୍ୟ କରେ। କିନ୍ତୁ ଏହାର ଅତ୍ୟଧିକ ସେବନ ଦାନ୍ତକୁ କ୍ଷତି ପହଞ୍ଚାଇପାରେ, କାରଣ ଲେମ୍ବୁ ରସ ଯଦି ଦାନ୍ତର ସଂସ୍ପର୍ଶରେ ଅଧିକ ଆସିଥାଏ, ତେବେ ଦାନ୍ତର ଉପର ପରଦା ଇନାମେଲକୁ ବିଗାଡ଼ିପାରେ। ତେଣୁ ଆପଣ ଯଦି ଲେମ୍ବୁରେ ତିଆରି ପ୍ରଡକ୍ଟର ସେବନ କରିଛନ୍ତି, ତେବେ ଆପଣ ତୁରନ୍ତ ବ୍ରଶ ନ କରିବା ଆବଶ୍ୟକ। ଇନଡାଇଜେସନ୍। ଲେମ୍ବୁକୁ ସାଧାରଣତଃ ଡାଇଜେସନକୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଯଦି ଆପଣ ଅତ୍ୟଧିକ ଲେମ୍ବୁ ପାଣି ପିଇବେ, ତେବେ ଏହାର ଓଲଟା ପ୍ରଭାବ ପଡ଼ିପାରେ। ଅତ୍ୟଧିକ ଲେମ୍ବୁ ସେବନ ଦ୍ୱାରା ଏସିଡ୍ ରିଫ୍ଲେକ୍ସନ୍ ଓ ଗ୍ୟାଷ୍ଟ୍ରିକ୍ ଭଳି ରୋଗକୁ ବଢ଼ାଇଥାଏ। ଆପଣଙ୍କ ପାଚନ ତନ୍ତ୍ର ଖରାପ ହୋଇପାରେ। Bureau report, Dumani TV.